ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପାରାଦୀପରେ ଡବଲ ମର୍ଡର, କାରଣ ଅସ୍ପଷ୍ଟ। ଚଳଚ୍ଚିତ୍ର ପ୍ରଯୋଜକ କେଶବ ରାଉତଙ୍କ ପରଲୋକ। ଭଦ୍ରକ ଆଗରପଡ଼ାରେ ହାତୀଙ୍କ ଉପଦ୍ରବ, ସ୍ଥାନୀୟ ଲୋକେ ଆତଙ୍କିତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ କେଶବ ରାଉତଙ୍କର ହୃଦଘାତରେ ପରଲୋକ ହୋଇଛି। କଟକ ଶଙ୍କରପୁରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ସୁନା ହରିଣୀ, ସୁନା ଚଢ଼େଇ, ସନ୍ତାନ ଓ ଭୀଷ୍ମ ପ୍ରତିଜ୍ଞା ଭଳି ଲୋକପ୍ରିୟ ଚଳଚ୍ଚିତ୍ରର ସେ ପ୍ରଯୋଜକ ଥିଲେ।
ସବୁଦିନ ଏକାଠି ରହୁଥିଲୁ ପ୍ରାୟ। ଆମେ ସନ୍ଧ୍ୟାରେ ପ୍ରାୟ ଏକାଠି ରହୁ ସବୁଦିନ। ମାସରେ 25 ଦିନ ଆମେ ଏକାଠି ବସୁ। କାଲି ବି ବସିଛୁ। କାଲି ଆମେ
ଓଡ଼ିଆ ସିନେ ଜଗତର ଜଣେ ଭଲ ପ୍ରଯୋଜକ ଆଜି।
ହଁ, ଚଳଚ୍ଚିତ୍ର ସିଏ ହଁ ଭଲ ପ୍ରଯୋଜକ। ଯାହା ସେ କରିଛନ୍ତି, ସେ ଭଲ ସବୁ ଚଳଚ୍ଚିତ୍ର କରିଛନ୍ତି, ଭଲ କରିଛନ୍ତି, କିଛି ଖରାପ ନୁହେଁ। ସେ ସବୁ ଭଲ ଫିଲ୍ମ କରିଛନ୍ତି। ଆଉ କାଲି ରାତି 6ଟା ବେଳେ, 7ଟାରେ ଆମେ 9ଟା ଯାଇ ବସିଥିଲୁ କାଲି। କିନ୍ତୁ କାଲି ପ୍ରଥମ ଥର ସେ କାଲି ମୋତେ କହିଥିଲେ ଯେ, କହିଲେ ମୋର ଇଚ୍ଛା ହେଉଛି, ମୁଁ ଯଦି ଯିବି ତାହେଲେ ପୁରୀ ଯିବି ଟିକେ, ନ ମୋତେ ଟିକେ ପୁରୀ ନେବା ବ୍ୟବସ୍ଥା କରିବ। କାଲି କିନ୍ତୁ ପ୍ରଥମ ଥର କହିଛନ୍ତି। କାଲି ଖାଇଛନ୍ତି, କାଲି ଜଳଖିଆ ଖାଇକିରି ଆମେ ଆସିଛନ୍ତି। କାଲି ବହୁତ ଭଲ କଥାବାର୍ତ୍ତା ହେଇଛନ୍ତି। କାଲି ଫେରେ ପ୍ରୋଗ୍ରାମ୍ ହେଲା ତାଙ୍କର ମୋର ମିଶିକିରି। ଆଜି ସକାଳୁ ଆମେ ଚାରିଜଣ ଯିବାର ଥିଲା ଗୋଟେ ଜାଗାକୁ। ସିଏ ମୋତେ କହିଲେ, ନାଇଁ, ମୁଁ ଯାଉଛି ତ୍ରିଶୂଳା ଯାଉଛି, ତୁମେ ଚାଲିଯାଅ, CDA ଯାଅ, ସେ କାମ ସାର। ମୁଁ ସାରିକିରି ରାସ୍ତାରେ ଫୋନ୍ ବନ୍ଦ କରିଦେଇଥିଲି। ତାପରେ ଆସିକିରି ଶୁଣିଲି ଏମିତି ହେଇଛି ବୋଲି। ହଁ, କ'ଣ?
ଭାଇ, ଓଡ଼ିଆ ସିନେ ଜଗତର ଜଣେ ପ୍ରଭାବଶାଳୀ ଆଜି ପ୍ରଯୋଜକ ଚାଲି ଯାଇଛନ୍ତି, କେମିତି ଦେଖୁଛନ୍ତି?
କେବଳ ଓଡ଼ିଶା ସିନେ ଜଗତ ନୁହଁ, ସିନେ ଜଗତ ସହିତ ସେ ଜଣେ ଏମିତି ଅମାୟିକ ବ୍ୟକ୍ତି ଥିଲେ ଏବଂ ରାଜନୀତିରେ ମଧ୍ୟ ତାଙ୍କର ପରାକାଷ୍ଠା ଦେଖାଇଥିଲେ। କଟକ ସହରର କଂଗ୍ରେସ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଜଣେ ଆଗଧାଡ଼ିର କଂଗ୍ରେସ ନେତା ଥିଲେ ସେ। ପିସିସିର ସଭ୍ୟ ଥିଲେ, ପୂର୍ବରୁ କାଉନସିଲର ମଧ୍ୟ ହେଇଛନ୍ତି, ଉପନଗରପାଳ ହେବାର ସୁଯୋଗ ପାଇଛନ୍ତି। କଟକ ସହର ଜଣେ ଏପରି ବ୍ୟକ୍ତିଙ୍କୁ ଆଜି ହରାଇଲା, ଯିଏକି କଟକ ସହର ସହିତ, କଟକ ସହର ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସବୁ କାର୍ଯ୍ୟକ୍ରମରେ ଆପଣ କେଶବ ବାବୁଙ୍କୁ ପାଇବେ। ତେଣୁ ନିଶ୍ଚିତ ରୂପେ ଆମେ କଂଗ୍ରେସ ପରିବାର ଆମର ଜଣେ ଭଲ ବନ୍ଧୁଙ୍କୁ ହରାଇଲୁ, ସମସ୍ତେ ମର୍ମାହତ। ଆଶା କରୁଛି ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦେବେ, ତାଙ୍କ ପରିବାରକୁ ସାହସ ଦେବେ।
ଏଥିସହିତ ଅନେକ ଟିଭି ସିରିଆଲର ମଧ୍ୟ ସେ ପ୍ରଯୋଜକ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପର ନେହେରୁ ବଙ୍ଗଳା ଅଞ୍ଚଳରେ ସନ୍ଦେହଜନକ ଭାବେ ଦୁଇଟି ମୃତଦେହ ପଡ଼ି ରହିଛି। ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ ଛେଚା ଦାଗ ରହିଥିବାର ଦେଖିବାକୁ ମିଳିଛି। ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଗୋଟିଏ ଶବ ପଡ଼ି ରହିଥିବା ବେଳେ ଅନ୍ୟଟି ମେରାଇନ୍ ଥାନାଠାରୁ କିଛି ଦୂରରେ ପଡ଼ି ରହିଛି। ମୃତକ ଦୁଇ ଜଣ ମାନସିକ ବିକୃତ ହୋଇଥିବାର ସୂଚନା ମିଳିଛି। ତେବେ କେହି ଦୁର୍ବୃତ୍ତ ପଥରରେ ଛେଚି ଏମାନଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମୃତ ଦୁଇ ଜଣ ଦୀର୍ଘ ଦିନ ହେବ ନେହେରୁ ବଙ୍ଗଳା ଅଞ୍ଚଳରେ ମାନସିକ ବିକୃତ ଭାବେ ବୁଲାବୁଲି କରନ୍ତି। ହେଲେ ସକାଳେ ସେମାନଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ମେରାଇନ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ପୋଲିସର ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 11ଟା ସମୟ ପର୍ଯ୍ୟନ୍ତ କିଛି ଅଘଟଣ ଘଟିନଥିଲା। ପାରାଦୀପରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପାଟକନା ଗାଁରେ ହାତୀଙ୍କ ଉପଦ୍ରବ, ଭାଙ୍ଗିଲେ ଘରଦ୍ୱାର, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସୂଚନା ଅନୁଯାୟୀ କିଛିଦିନ ହେବ ହଦଗଡ଼ ଅଭୟାରଣ୍ୟରୁ ଦଳେ ହାତୀ ଆସି ଭଦ୍ରକ ସୀମାନ୍ତ ଅଞ୍ଚଳରେ ସେମାନେ ଉପଦ୍ରବ କରିଆସୁଥିଲେ। କିନ୍ତୁ ଗତକାଲି ରାତିରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଅଞ୍ଚଳକୁ ଦୁଇଟି ହାତୀ ପଶି ବହୁ ଘରଦ୍ୱାର ଭାଙ୍ଗିଥିବା ସୂଚନା ମିଳିଛି। ତେଣୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଘଟଣାସ୍ଥଳରେ ହଦଗଡ଼ ଜଙ୍ଗଲ ବିଭାଗ ଓ ଭଦ୍ରକ ଜଙ୍ଗଲ ବିଭାଗ ମିଳିତ ଉଦ୍ୟମରେ ହାତୀ ଘଉଡ଼ାଇବା ଆରମ୍ଭ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୟତପଲା ଛକ ନିକଟରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜୁନିୟର ଏମ୍ଭିଆଇ ଏବଂ କନଷ୍ଟେବଳ ଶିବପ୍ରସାଦ ବାହୁବଲେନ୍ଦ୍ର ଆହତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ସେମାନଙ୍କୁ ଟାଙ୍ଗୀ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏମ୍ଭିଆଇଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏମ୍ଭିଆଇ ହୁଣ୍ଡାଇ କମ୍ପାନୀର ସେଟ୍ରା ଗାଡ଼ିରେ ଭୁବନେଶ୍ୱରରୁ ଛତ୍ରପୁର ଫେରୁଥିଲେ। ଏକ ଟ୍ରକ୍ ପଛରେ ଏମ୍ଭିଆଇଙ୍କ ଗାଡ଼ି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା।
ତେବେ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଚିଲିକାରୁ ସୁଧାଂଶୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଶନିବାର ରାତିରେ ଖୋର୍ଦ୍ଧାରେ ପୁଲିସ ଓ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ପୁଲିସ ଗୁଳିରେ ନିଶା ମାଫିଆ ତଥା କୁଖ୍ୟାତ ଅପରାଧୀ ସଞ୍ଜୟ ପ୍ରଧାନର ସହଯୋଗୀ ମନୋରଞ୍ଜନ ସାହୁଙ୍କ ସହ 2 ଜଣ ଏସ୍ଟିଏଫ୍ ଅଫିସର ଆହତ ହୋଇଛନ୍ତି। ପୁଲିସକୁ ଚକମା ଦେଖାଇ ଖସିଯାଇଥିବା ସଞ୍ଜୟକୁ ଏସ୍ଟିଏଫ୍ ଟିମ୍ ପିଛା କରୁଥିବା ବେଳେ ଖୋର୍ଦ୍ଧା ସହରରେ ଆତଙ୍କ ଖେଳିଯାଇଛି। ବିଳମ୍ବିତ ରାତି ଯାଏଁ ପୁଲିସ ଓ ଅପରାଧୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ସୂଚନା ଅନୁସାରେ ନିଶା ମାଫିଆ ତଥା ଏକାଧିକ ଡକାୟତିରେ ସମ୍ପୃକ୍ତ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ ଓ ତାର ଗ୍ୟାଙ୍ଗ ଉପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ନଜର ରଖିଥିଲା। ଦୀର୍ଘଦିନ ହେଲା ଏହି ଗ୍ୟାଙ୍ଗ ରାଜ୍ୟରେ ନିଶା କାରବାର ଓ ବେଆଇନ ଖଣି ଖନନ ସହ ବିଭିନ୍ନ ଡକାୟତି କରି ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ସଞ୍ଜୟ ଓ ତାର ଟିମ୍ ଶନିବାର ରାତିରେ ଖୋର୍ଦ୍ଧା ଟାଉନରେ ଥିବା ଏକ ମଦ ଦୋକାନ ପାଖରେ ଖଟି କରୁଥିବା ଏସ୍ଟିଏଫ୍ ଟିମ୍କୁ ଖବର ମିଳିଥିଲା। ଖବର ମିଳିବା ପରେ ଇନ୍ସପେକ୍ଟର ଆଲୋକ ଜେନାଙ୍କ ନେତୃତ୍ୱରେ ଏସ୍ଟିଏଫ୍ର ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ସଞ୍ଜୟ ଓ ତାର 3 ସହଯୋଗୀ ଏକ କାର ଯୋଗେ ଖସିଯିବାକୁ ଉଦ୍ୟମ କରିଥିଲେ। ପୁଲିସ ସେମାନଙ୍କୁ ପିଛା କରିବାରୁ ସେ ଗୁଳିମାଡ଼ କରିଥିଲେ। ଫଳରେ ଟିମ୍ ମୁଖ୍ୟ ଆଲୋକ ଜେନା ଓ ଅନ୍ୟ ଜଣେ ଅଧିକାରୀ ଆହତ ହୋଇଥିଲେ। ପରେ ପୁଲିସ ଆକ୍ସନ ମୋଡକୁ ଆସି ସେମାନଙ୍କୁ ଗୋଡ଼ାଇଥିଲା। ପ୍ରାୟ 2 କିଲୋମିଟର ଗୋଡ଼ାଗୋଡ଼ି ପରେ ପୁଲିସ ଗୁଳିରେ ସଞ୍ଜୟର ସହଯୋଗୀ ମନୋରଞ୍ଜନ ଆହତ ହୋଇଥିଲେ। ଏପରିକି ପୁଲିସ ସେମାନଙ୍କୁ ଓଭରଟେକ୍ କରିବାରୁ ସେମାନେ ଧରାପଡ଼ିବା ଭୟରେ ଗାଡ଼ି ଛାଡ଼ି ଏକ ଜଙ୍ଗଲ ଭିତରକୁ ପଶିଯାଇଥିଲେ। ପୁଲିସ ଆହତ ସଞ୍ଜୟର ଜଣେ ସହଯୋଗୀକୁ ହେଫାଜତକୁ ନେବା ସହ ଗାଡ଼ିକୁ ଜବତ କରିଥିଲା। ଏଥିସହିତ ଖସିଯାଇଥିବା ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଖବର ପାଇ ଖୋର୍ଦ୍ଧା ଏସ୍ପି ଓ ଏସ୍ଟିଏଫ୍ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ବର୍ଷା ଘଡ଼ଘଡ଼ି ରାତିରେ ପୁଲିସ ଓ ଅପରାଧୀଙ୍କ ଗୁଳି ବିନିମୟ ସମଗ୍ର ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ପୁଲିସ ରାତି ତମାମ ଅପରାଧୀଙ୍କୁ ପିଛା କରୁଥିବାରୁ ଅପରାଧୀମାନଙ୍କୁ ଧରିବ ବୋଲି କୁହାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।